ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନର ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ରାଜସ୍ୱ, କୃଷି, ସମବାୟ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀ ଏ ବୈଠକରେ ସାମିଲ ରହିଛନ୍ତି। ତେବେ ବର୍ଷାରେ ଚାଷ କ୍ଷୟକ୍ଷତି ଆକଳନ ଓ ସମାଧାନ ନେଇ ଆଲୋଚନା କରାଯାଉଥିବା ସୂଚନା ରହିଛି। ତ ଅଦିନିଆ ବର୍ଷାରେ ରାଜ୍ୟରେ ଚାଷୀକୂଳ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ବଡ଼ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ତା ଭିତରେ ରାଜ୍ୟ ସରକାର ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି, ଯେଉଁଥିରେ ରାଜସ୍ୱ ମନ୍ତ୍ରୀ, କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ସହ ତିନି ବିଭାଗର ପ୍ରମୁଖ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ବର୍ଷାରେ ଚାଷ କ୍ଷୟକ୍ଷତିର ଆକଳନ ଏବଂ ସମାଧାନ ତାର କିଭଳି ହୋଇପାରିବ ସେ ବାବଦରେ ଆଲୋଚନା ହେଉଥିବା ସୂଚନା ରହିଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଯଦି 2-3 ଦିନ ହେବ ଆମେ ଦେଖିବା ତାହେଲେ କେବଳ ଚାଷ ଜମି କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁନି। କୋଉଠି ଚାଷ ଜମି ଦେଖି ଚାଷୀ ଟଳି ପଡୁଛି, କୋଉଠି ଆତ୍ମହତ୍ୟାର ଗୋଟିଏ ପରେ ଗୋଟିଏ ବା ଏକାଧିକ ଅଭିଯୋଗ ମଧ୍ୟ ଆସିବାରେ ଲାଗିଲାଣି। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କଣ ଆଲୋଚନା ହେଉଛି, କେମିତି ଏ ସମସ୍ୟାର ସମାଧାନ ହେବ, କେମିତି ଚାଷୀଙ୍କୁ ଆଶ୍ୱସ୍ତ କରାଯିବ?
ନିହାତି ସେଇଥିପାଇଁ ହିଁ ବର୍ତ୍ତମାନ ବୈଠକ ବସିଛି ଲୋକସଭା ଭବନରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଉଛନ୍ତି ଏବଂ ଯେଉଁଥିରେ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ ମଧ୍ୟ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରହିଛନ୍ତି, ତା ସହିତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ରହିଛନ୍ତି ଏବଂ ସେଇଭଳି ଭାବେ ଯଦି ଦେଖିବା ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମଧ୍ୟ ରହିଛନ୍ତି, ଚାରି ମନ୍ତ୍ରୀ ରହିଛନ୍ତି, ତା ସହିତ ଯେଉଁ ବିଭାଗ ଗୁଡ଼ିକର ସଚିବ ରହିଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ବିଶେଷ କରିକି ଅଦିନିଆ ବର୍ଷାକୁ ନେଇକି ଯେଉଁ ସବୁ ଜିଲ୍ଲାରେ କ୍ଷୟକ୍ଷତି ହେଇଛି ସେ ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ଯୋଡ଼ି ହୋଇଛନ୍ତି ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏବଂ ଯେଉଁ କଥା ଯେ ଚାଷୀ କିଭଳି ଭାବେ ତାଙ୍କର ନ୍ୟାୟ ପାଇବେ ଏବଂ ଯେଉଁ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭାବେ ସଠିକ ଆକଳନ କରିକି ସେ କ୍ଷୟକ୍ଷତି ଭରଣା କରାଯିବ ସେ ନେଇକି ବର୍ତ୍ତମାନ ବୈଠକରେ ଆଲୋଚନା ହେଉଛି। ଏବଂ ଯେଉଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ, କେଉଁ ଜାଗାରେ କେତେ କ୍ଷୟକ୍ଷତି ହେଇଛି ସେ ନେଇକି ଜିଲ୍ଲାପାଳମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ବର୍ତ୍ତମାନ ମଧ୍ୟ ବୈଠକରେ ଆଲୋଚନା ହେଉଛି। ସେ ରିପୋର୍ଟର ମଧ୍ୟ ତର୍ଜମା କରାଯାଉଛି ଯେ ବିଶେଷ କରିକି ଚାଷୀମାନେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବୀମା କରିଥିଲେ ସେ ତାକୁ ନେଇକି ବର୍ତ୍ତମାନ ରେଜିଷ୍ଟ୍ରେସନ ଆରମ୍ଭ କରିଛନ୍ତି। ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ଯାହା ରାଜସ୍ୱ ମନ୍ତ୍ରୀଙ୍କର ସୂଚନା ଥିଲା ଯେ 65,000ରୁ ଅଧିକ ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ବୀମା ପାଇଁ ରେଜିଷ୍ଟ୍ରେସନ କରିସାରିଲେଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ତାଙ୍କର କ୍ଷୟକ୍ଷତି କେମିତି ଠିକ୍ସେ ପାଇବେ, ବିଶେଷ କରିକି ଯେଉଁ ସର୍ଭେ କରାଯାଇଛି ଜିଲ୍ଲାପାଳମାନଙ୍କ ଜରିଆରେ ଯେଉଁ ସର୍ଭେ ହେଇଛି ସେ ସର୍ଭେ କେମିତି ଆକଳନ ଠିକ୍ସେ ହେବ ଏବଂ ଚାଷୀ ତାଙ୍କର କେମିତି ଉପଯୁକ୍ତ ନ୍ୟାୟ ପାଇବ। କାହିଁକିନା ବର୍ତ୍ତମାନ ଆପଣ ଜାଣୁଥିବେ ଯେ 3ରୁ ଅଧିକ ଜାଗାରେ ଚାଷୀ ମୃତ୍ୟୁ ଅଭିଯୋଗ ମଧ୍ୟ ଆସିଲାଣି। ତେଣୁ ସରକାର ଏହାକୁ ସମ୍ବେଦନଶୀଳତା ସହିତ ଦେଖୁଛନ୍ତି, ଏହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବୈଠକ ନେଉଛନ୍ତି ଏବଂ ବୈଠକ ସରିବା ପରେ ହୁଏତ ସୂଚନା ଦିଆଯିବ ଯେ କେଉଁଭଳି ଭାବେ କ୍ଷୟକ୍ଷତି ଭରଣା କରାଯିବ, ଚାଷୀମାନଙ୍କର କ୍ଷୟକ୍ଷତି ଭରଣା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁଠି ଧାନ କିଛି ପରିମାଣରେ କ୍ଷତି ହେଇଛି ସେ ଧାନକୁ କିଭଳି ଭାବେ ସେମାନେ ମଣ୍ଡିରେ ବିକି ପାରିବେ ନା ନାହିଁ, ସେଠି କେତେ ମାତ୍ରାରେ କୋହଳ କରାଯିବ, ଏଫକ୍ୟୁମାନଙ୍କୁ କେତେ ମାତ୍ରାରେ କୋହଳ କରାଯିବ। ଏବଂ ଯଦିଓ ପୂର୍ବରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଯେ କେତେ ମାତ୍ରାରେ କୋହଳ କରିପାରିବେ ସେ ନେଇକି ଜିଲ୍ଲାପାଳମାନେ ସ୍ଥିର କରିପାରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଦିନିଆ ବର୍ଷାକୁ ନେଇକି କେତେ ମାତ୍ରାରେ ଯେଉଁ ସବୁ ଜିଲ୍ଲାରେ ଏସବୁ କ୍ଷୟକ୍ଷତି ହେଇଛି ସେଠି କେତେ ମାତ୍ରାରେ ଏଫ୍କ୍ୟୁ ମାନଙ୍କୁ କୋହଳ କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ତର୍ଜମା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଯେ ଆମେ କହିପାରିବା ରାଜ୍ୟର ସମସ୍ତ ଚାଷୀଙ୍କର ଏ ବୈଠକ ଉପରେ ନଜର ରହିଛି ଯେ ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି।
କାରଣ ସୌମ୍ୟରଞ୍ଜନ, ଯେଉଁଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ସରକାରଙ୍କ ଆଶ୍ୱାସନା, କାରଣ ଯୋଗାଣ ମନ୍ତ୍ରୀଙ୍କ କଥା ଯଦି ଆମେ ପୂର୍ବରୁ କହିବା, ଯୋଗାଣ ମନ୍ତ୍ରୀ ତ କହୁଛନ୍ତି ଯେ ଏଫଏକ୍ୟୁ ଯୋଉ ମାନ ରହିଛି ସେଥିରେ ଆମେ କୌଣସି ପ୍ରକାରର କମ୍ପ୍ରମାଇଜ କରିପାରିବୁ ନାହିଁ।
ଏବଂ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ରିପୋର୍ଟ
ତ ସେ ଭିତରେ ବର୍ତ୍ତମାନର ସ୍ଥିତି ଯେତିକି ଉଦ୍ବେଗଜନକ ରହିଛି, ଚାଷ ଜମିଠୁ ନେଇ ଚାଷୀଙ୍କର ମାନସିକ ସ୍ଥିତି, ସରକାର କେତେ ଆଶ୍ୱସ୍ତି ଦେଇପାରୁଛନ୍ତି, ଆଶ୍ୱାସନା କଣ ଦଉଛନ୍ତି? ଇଏ ଘୋଷଣା ହିଁ କୋଉଠି ନା କୋଉଠି ଅନେକ କିଛି ଆଗକୁ ସ୍ଥିତିକୁ ସ୍ପଷ୍ଟ କରିବାକୁ ଯାଉଛି ଯେ ଅବସ୍ଥା ଆଗକୁ ଚାଷୀଙ୍କର କଣ ହବ।
ଦେଖନ୍ତୁ, ସରକାର ଆରମ୍ଭରୁ ହିଁ କହିଛନ୍ତି ଯେ ସମ୍ବେଦନଶୀଳତା ସହିତ ଏ ଘଟଣାକୁ ସେ ଦେଖୁଛନ୍ତି, କ୍ଷୟକ୍ଷତିକି ଦେଖୁଛନ୍ତି ଏବଂ ବିଶେଷ କରିକି ଯେଉଁ ଏଫ୍କ୍ୟୁ ମାନ ନେଇକି ପୂର୍ବରୁ ମଧ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଯଦିଓ ସମ୍ପୂର୍ଣ୍ଣ ଭାବେ ଯେଉଁଠି ଧାନ ନଷ୍ଟ ହେଇଛି ସେ ଜାଗାରେ ସରକାର ସେ ଧାନକୁ ଗ୍ରହଣ କରିବେ ନାହିଁ, କାହିଁକିନା ତାକୁ ଏଫ୍ସି ଆଉ ନେବ ନାହିଁ। କିନ୍ତୁ କିଛି ମାତ୍ରାରେ ସେଠି କୋହଳ କରାଯାଇପାରିବ, ଯେ କ୍ଷୟକ୍ଷତି ଦେଖିକି କିଛି ମାତ୍ରାରେ କୋହଳ କରାଯାଇପାରିବ ଏବଂ କେତେ ମାତ୍ରାରେ କୋହଳ କରାଯିବ ଏ ଡିସିସନ ନେବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି ଯେ ଜିଲ୍ଲା ସ୍ତରରେ ସେମାନେ ଯେଉଁ ମଣ୍ଡି ଯେଉଁ।
ମିଲରମାନେ ରହିଛନ୍ତି ଏବଂ ତା ସହିତ ଯେଉଁ ଚାଷୀମାନେ ରହିଛନ୍ତି, ସେମାନଙ୍କ ସହିତ ବସିକି ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ଜିଲ୍ଲାଗୁଡ଼ିକରେ କେତେ ମାତ୍ରାରେ ଏଫଏକ୍ୟୁ ମାନଙ୍କୁ ଗ୍ରହଣ କରାଯାଇପାରିବ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଥିବ, ତାହେଲେ ସେ ତାକୁ ଗ୍ରହଣ କରାଯିବ ନାହିଁ। କିନ୍ତୁ କ୍ଷୟକ୍ଷତି ନେଇକି ମଧ୍ୟ ଯେଉଁ
ସୌମ୍ୟରଞ୍ଜନ, ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ରାଜ୍ୟରେ ଚାଷୀଙ୍କର ସ୍ଥିତି ଯାହା ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହୁଛି, ଖାସ କରି ଚାଷୀ କୂଳଙ୍କର ନଜର ରହୁଛି ଯେ ସରକାର ଚାଷୀଙ୍କୁ କିଛି ଆଶ୍ୱସ୍ତି ଦେଉଛନ୍ତି କି, କିଛି ଆଶ୍ୱାସନା ଦେଉଛନ୍ତି କି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।